ରାଜଧାନୀର ଆଜାଦ କଲୋନୀରେ ବୋମା ବିସ୍ଫୋରଣ ମାମଲା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଗତ ଜାନୁଆରୀ 27 ତାରିଖରେ ଘଟିଥିଲା ଅଘଟଣ। ବିସ୍ଫୋରଣରେ 4 ଜଣ ଆହତ ହୋଇଥିଲେ, 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ତଦନ୍ତ କରିଥିଲା ଏନ୍ଆଇଏ। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା, ହାଇକୋର୍ଟରେ 3 ଜଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଗୋପାଳ, ଅନ୍ୱେଷ ଓ ଗୋବିନ୍ଦଙ୍କୁ ମିଳିଲାନି ଆଗୁଆ ଜାମିନ। ସିବିଆଇ ତଦନ୍ତ ବେଳେ ଆବେଦନକାରୀଙ୍କ ସମ୍ପୃକ୍ତି ନେଇ ସାମ୍ନାକୁ ଆସିଥିଲା ତଥ୍ୟ। ନିଖୋଜ ମର୍ଚାଣ୍ଟ ନେଭି ସାର୍ଥକକୁ ଖୋଜିବାକୁ ରାତିରେ ସିଙ୍ଗାପୁର ଯିବେ ପରିବାର। ଆସନ୍ତାକାଲି ସକାଳ 11ଟାରେ ସିଙ୍ଗାପୁରରେ ଲାଗିବ ଜାହାଜ। ଯେଉଁ ଜାହାଜରେ ସାର୍ଥକ ନିଖୋଜ ହୋଇଥିଲେ, ସେହି ଜାହାଜରେ ଖୋଜାଖୋଜି କରିବେ। ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଅଟୋକୁ ପିଟି ଚା ଦୋକାନ ଭିତରେ ପଶିଗଲା ଟ୍ରାଭେଲର। ଘଟଣାସ୍ଥଳରେ 2 ଗୁରୁତର। ସିସିଟିଭି କ୍ୟାମେରାରେ କଏଦ ହେଲା ଦୁର୍ଘଟଣାର ଛାତିଥରା ଚିତ୍ର। ଦାଦାବଟି ଆଦାୟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଗୁଜୁରୀ ବଜାର ଛକରେ ଦୋକାନୀଙ୍କୁ ଦାଦାବଟିକୁ ନେଇ ଧମକାଇବା ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଅଭିଯୋଗ। ଅଞ୍ଚଳରେ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ଏଣିକି ମନ୍ଦିର ପରିସରକୁ କେହି ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ନେଇପାରିବେନି ଭୋଗ। ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଆଧାରରେ ପ୍ଲାଷ୍ଟିକ ବ୍ୟବହାର ନିଷେଧ। ରାତି ପାହିଲେ ମହାଶିବରାତ୍ରି। ପୁରୀ ଲୋକନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ। ରାତି 10ଟାରେ ଉଠିବ ମହାଦୀପ। ସୁରକ୍ଷା ଦୃଷ୍ଟିରୁ 41 ପ୍ଲାଟୁନ୍ ଫୋର୍ସ ମୁତୟନ। ଗାଡ଼ି ରଖିବା ଲାଗି ମୋଟ 12ଟି ପାର୍କିଂ ସ୍ଥାନ ଚିହ୍ନଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।